ଆସୁ ଆସୁ ମୁଁ ଏଠି।
ଆରେ ନଟ, ତମେ ସେଠି କଣ କରୁଛ?
ଆଜ୍ଞା।
ଆସ, ଇଆଡ଼େ ଆସ।
ଆଜ୍ଞା।
ନଟ, କଣ କରୁଥିଲ ସେଠି?
କଣ କରିବି ଆଜ୍ଞା, ଗେଟ୍ ବାଟ ଆସିବାକୁ ଚେଷ୍ଟା କରୁଥିଲି, ହେଲେ ଆସିପାରିଲି ନାହିଁ।
ତମେ ଜାଣିଛ ଟ୍ରେସପାସିଂ ଅପରାଧରେ ତମେ ଧରା ପଡି ସାରିଲଣି? ସେଥିପାଇଁ ତମକୁ 50,000 ଟଙ୍କା ଜୋରିମାନା ଆଉ 2 ବର୍ଷ ଜେଲ ଦଣ୍ଡ ହେଇପାରେ।
ବାବୁ, ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୋ ମୁଣ୍ଡ ପାତିକି ସହି ନେବି। ହେଲେ ପାଚେରୀ ଡେଇଁବାଟା କଥା ବଡ଼ ଅଭଦ୍ର କାମ। ହେଲେ ବାଧ୍ୟ ହେଇ ମତେ ଅଭଦ୍ର ହେବାକୁ ପଡିଲା।
କଣ ପାଇଁ?
ଆଜ୍ଞା, ଗେଟ୍ ପାଖରେ ଯୋଉ ଦରୱାନକୁ ଠିଆ କରେଇଛନ୍ତି, ସେ ସାକ୍ଷାତ ଯମଦୂତ। ତାକୁ ଯେତେ କହିଲେ ଯେତେ କହିଲେ, ସେ ଭିତରକୁ ଛାଡ଼ିଲା ନାହିଁ। ସାକ୍ଷାତ ଯେମିତି ସେ ଗୋଟେ ମାରଣା ଷଣ୍ଢ ତ।
ଆମ ବାହାଦୁର ବିଷୟରେ ତ ମୁଁ କେବେ କିଛି କମ୍ପ୍ଲେନ କୋଉଠୁ ପାଇନି।
ଆଜ୍ଞା, ଆଗରୁ ମୋ ସାଙ୍ଗରେ ଭଲ ସମ୍ପର୍କ ଥିଲା, ଭଲ କଥାବାର୍ତ୍ତା କରୁଥିଲା। ହେଲେ ଯୋଉଦିନ ନିଶା ମାଙ୍କ ଠାରୁ ଅର୍ଡର ପାଇଲା, ସେଇଦିନଠୁ ତ ମୋ ଛାଇ ପଇଲେ ତା ନାହିଁ ଦେଉଛି ଆଉ।
ତାମାନେ ସିଏ ନିଶା ମାଙ୍କ ପାଖରୁ କଣ କିଛି ଗୋଟେ ଅର୍ଡର ପାଇଛି, ନୁହଁ?
ହଁ ଆଜ୍ଞା, ସେଦିନ ଗୋଟେ ବଡ଼ ବଢିଆ ପ୍ରସ୍ତାବ ନେଇକିରି ଆପଣଙ୍କ ପାଖକୁ ଆସିଥିଲି। ଠିକ ସକାଳୁ ସକାଳୁ ଆସି ପହଞ୍ଚିଗଲି ଗେଟ୍ ପାଖରେ। ଯେମିତି ମୁଁ ପହଞ୍ଚି ଯାଇଛି, ନାଇଁ ନାଇଁ, ସୁବର୍ଣ୍ଣ ସୁଯୋଗ, ଗ୍ରହଟା ନାଇଁ ରେ। ଆହା, ଆଉ ଡେରି କରିବାର ନାହିଁ ରେ ବାପା। ଯା ନଟ, ଏବେ ହାସୁ ହାସୁ ହେଇ ପଳେଇ ଯିବା ରେ ବାପା। ଆରେ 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 ଆରେ।
तुम किधर जाता है?
जज साहब का पाखକୁ जाता है, जरूरी काम है, देखा करेगा।
जज साहब के साथ देखा नहीं होगा।
क्यों नहीं होगा? वो जरूर जाना है, मुलाकात करने को है और देखा करने को है।
यही दंडा देखा।
दंडा क्या करेगा?
एक पाव आगे बढ़ाएगा तो एक दंडा देगा, टांग छोटा कर देगा।
ये क्या, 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 क्या? पाँव छोटा कर देगा?
हाँ।
हैं? तुम्हारा एड़े साहस?
हाँ।
अरे, मैं जज साहब का नातुनी के लिए प्रस्ताव लेके जा रहा हूँ, मुझे जाना है, हम जाएगा। तुम्हारा नौकरी का ऊपर डर है ना नहीं?
अरे, नौकरी के ऊपर डर है बोली तो तेरे को अंदर जाने नहीं देता हूँ।
खाली ऑर्डर दे देले होगा?
नहीं।
हमको जाना है, बड़ा बुलाया है, हम अंदर जाएंगे।
ए, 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 जाना है। अरे ये डंडा देखा है।
ଆଜ୍ଞା, ଦେଖୁନାହାନ୍ତି ଚଣ୍ଡାଳ ମୋ ହାତଟାକୁ କଣ କରିଛି। ସେଇଥିପାଇଁ 2 ଦିନ ହେଲା ଏଠିକି ଆସିପାରୁନାହିଁ।
ଓହୋ, ଆଚ୍ଛା ଆଚ୍ଛା, ନିଶା ତାହେଲେ ତମକୁ ଏଠିକି ଆସିବାକୁ ମନା କରିଛି।
ଆଜ୍ଞା ଆଜ୍ଞା।
ଏଇ କେସରେ ମୁଁ ତ କିଛି କରିପାରିବିନି। ମୁଁ କେବଳ ଏତିକି କହିବି, ତୁମେ ପାଚେରୀ ଡେଇଁକି ଆସିଛ, ଖୁବ ଭଲ କରିଛ, ହେଲା?
ଆଜ୍ଞା।
ଆଚ୍ଛା ହୟୋ ନଟ, ତମେ ତ ଏତେ ଥର ଏ ଘରକୁ ଆସିଲଣି, କାମ ହାତକୁ ନଉଛ, କିନ୍ତୁ ତମ ଦ୍ୱାରା ତ କିଛି ହେଲାନି।
ଆଜ୍ଞା। ଆଜ୍ଞା। ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏଥର ଯୋଉ ପ୍ରସ୍ତାବ ନେଇକି ଆସିଛି, ଆପଣଙ୍କ ମନକୁ ପୁରା ପସନ୍ଦ ଆସିବ।
ଆରେ ହେ, ମୋ ମନକୁ ପସନ୍ଦ ଆସିଲେ କଣ ହବ? ମୁଁ କଣ ବାହା ହଉଛି? ନିଶା ମନକୁ ପସନ୍ଦ ହବା ଦରକାର।
ଆଜ୍ଞା, ନିଶା ମାଙ୍କର ବି ନିଶ୍ଚୟ ପସନ୍ଦ ହବ। ପୁଅ ସିଭିଲ ଇଞ୍ଜିନିୟର, ଗୋଟା ବଡ କମ୍ପାନୀ, ପସନ୍ଦ କାହିଁ ହବନି ଆଜ୍ଞା? ବାପା ନାହିଁ, ଭାଇ ନାହିଁ, ଭଉଣୀ ବି ନାହିଁ, ଖାଲି ବିଧବା ମାଟା ଆଉ ଏ ପୁଅ, ଏଇ ଦି ପ୍ରାଣୀ ତ। ଆଉ ଦେଖିବା କଥା ପଚାରିଲେ ମୁଁ କହିବି, ଆଉ ସାକ୍ଷାତ ହୀରା ଖଣ୍ଡେ ଆଜ୍ଞା।
ତାହେଲେ ଦେଖିବାକୁ ଭାରି ସୁନ୍ଦର ନାଇଁ?
ଆଜ୍ଞା, ଦେଖିଲେ ଜାଣିବେନି।
ଦେଖ ଭାଇ, ନିଶାର ପସନ୍ଦ ହଉଛି ମୋ ପସନ୍ଦ।
ଆଜ୍ଞା।
ତାକୁ ଭଲ ଲାଗିଲେ ହେଲା। ଆରେ, ଏ ନଟ କୁଆଡ଼େ ଗଲା? ନଟ!
ଆଜ୍ଞା, ମୁଁ ଏଇଠି।
ଆରେ, ତମେ ସେଠି କଣ କରୁଛ? ଇଆଡ଼େ ଆସ।
ଆଜ୍ଞା।
ଆସ, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ।
ଆଜ୍ଞା। ନଟ, ଏଥର ଏଠୁ ଫୁଟ ଜପଳା ଏତି ସଜୀବତୀ।
ବୋଲ ତୋର ବାପା ବସିଛି ରେ ନେଣ୍ଡେ କିସେ ଜାରି।
ସ୍ୱପ୍ନା, ନିଶା ଆସିଗଲା। ଆସୁ ସେ।
ଲାଗୁଛୁ କଣ ପାଇଁ?
କହନା, ମୋ ଜେଜେ ମୋ ପଛରେ ଏମିତି ପଡ଼ିଛନ୍ତି, ଲାଗୁଛି ଯେମିତି କାଲି ମୋ ବାହାଘର କରିଦେବେ।
ଏଇ କଥା, ତୋ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କେମିତି?
ପରେ କହିବି। ଆଚ୍ଛା ଚାଲ, ସିନେମା ଯିବା, ଡେରି ହେଇଯିବ। ଚାଲ ନା, ପ୍ଲିଜ ଚାଲ, ମଜା ଲାଗିବ, ଚାଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏ ମା, ନମସ୍କାର, ନମସ୍କାର।
ନମସ୍କାର।
କହିଥିଲି ଆଜି ଆସିବି ବୋଲି, ଠିକ ଆସିଲି। ବୁଝିଲେ ମା, ମଧ୍ୟସ୍ଥି ଏ ନଟବର ଧନୁଷ ଟଙ୍କାର ପାହାଡ଼ ସିଂ କେବେ ମିଛ କହିନି କି କହେନି, ଯାହା କହେ ସେଇଆ କରେ। ଏ ମା, ଏଇ ନିଅ, ଏଇଟା ରଖ।
ଆଚ୍ଛା ହଉ, ମୋ ପୁଅ ଆସୁ, ମୁଁ ତା ସାଙ୍ଗରେ କଥା ହେଇଯିବି।
ହେଲା ଯେ, ହେଲେ ମା, ଗୋଟେ କଥା କହୁଛି। କଣ କି, ମାନେ ସେ ଝିଅଟା ଦେଖିବାକୁ ଗୋଟାଏ ଚାଉଳରେ ଗଢା, ଆହା, ସାକ୍ଷାତ ଫିଲ୍ମ ଷ୍ଟାର ତ ଆଉ।
ସେ କଣ ଫିଲ୍ମରେ ରୋଲ କରେ କି?
ନା, ନାଇଁ ନାଇଁ ମା, ଆଜିକାଲି ସବୁ ଉପମା ଦିଆଯାଉନି ଫିଲ୍ମ ଷ୍ଟାରଙ୍କ ନାଁରେ? କିଏ ହିରୋ, କିଏ ହିରୋଇନ, ସେଇ ହିସାବରେ ଦେଖାଯାଉଛି। ଯେମିତି ଆମର ରାମବାବୁଙ୍କ ପୁଅ ଠିକ ମାନେ ଦେଖିବାକୁ ରଣବୀର ସିଂ ପରିକା, ଆଉ ସେ ହରିବାବୁଙ୍କ ପୁଅ ଦେଖିବାକୁ ସଲମାନ ଖାଁ ପରିକା, ଆଉ ସେ ରଘୁବାବୁଙ୍କ ଝିଅ ଦେଖିବାକୁ ଦୀପିକା ପାଦୁକୋନ ପରିକା, ଆଉ ଥାଉ।
ଥାଉ। ଆଉ 2 ଦିନ ଛାଡ଼ିକି ଆସନ୍ତୁ, ମୁଁ କଥା ହେବି।
କହିଲେ ମାନେ ମୁଁ ନିଶ୍ଚୟ 2 ଦିନ ପରେ ଆସିବି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆସିବି ନିଶ୍ଚୟ। ରହିଲି ମା।